କନ୍ଧମାଳ ଜିଲ୍ଲାରେ ଦୁଇ ରାଜନୈତିକ ଦଳର ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜିଲ୍ଲା ପୋଲିସ ସତର୍କ ରହିଛି। ସମଗ୍ର ଜିଲ୍ଲାରେ 17ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ଏଥିସହ ଆର୍ମଡ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଜିଲ୍ଲାର ସମସ୍ତ ଥାନାରେ ଆଇଆଇସି ମାନଙ୍କୁ ଆଲର୍ଟ କରାଯାଇଛି। ରାଜନୈତିକ ଦଳର ନେତାମାନଙ୍କ ସହ ଆଲୋଚନା କରି ଜିଲ୍ଲାରେ କିଭଳି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି।
9 ତାରିଖ, 8 ତାରିଖର ଆଉ 9 ତାରିଖର ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା, ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା, ତାପରେ ସ୍ୱାଭାବିକ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଜାହିର ହେଇଥିଲା, ଲୋକ ଏଜିଟେଟେଡ୍ ଥିଲେ ଏବଂ ଆଜି ରାଜନୈତିକ ଦଳମାନେ କନ୍ଧମାଳ ବନ୍ଦ ଡାକରା ଦେଇଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ସମଗ୍ର ଜିଲ୍ଲାରେ ଆରାଉଣ୍ଡ 17 ପ୍ଲାଟୁନ୍ ଫୋର୍ସ, 17ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ଏବଂ ଆମର ଯେଉଁ ଆର୍ମ ପୋଲିସ ରିଜର୍ଭ ଅଛି, ଆମ ଫୋର୍ସ ବି ମୁତୟନ କରାହେଇଛନ୍ତି ବିଭିନ୍ନ ସ୍ଥାନରେ। ସମସ୍ତ ଥାନାମାନଙ୍କୁ ଆଲର୍ଟ କରାହେଇଛି। ସମସ୍ତ ଆଇଆଇସି ମାନେ ତାଙ୍କ ଲୋକାଲ ଲିଡର୍ସ ମାନଙ୍କର ସାଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା କରିକରି କେମିତି ବନ୍ଦ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦଟା ପାଳନ କରାଯିବ, ତାହା ପ୍ରତି ଆମେ ଧ୍ୟାନ ଦେଇଛୁ।
ତେବେ ସାର୍, ସେଦିନ ଯେଉଁ ଘଟଣା ଘଟିଥିଲା, ତା ଉପରେ କ'ଣ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେବ କି ନା କୌଣସି ଏଫଆଇଆର ହେଇଛି କି ନା କିଛି ବ୍ୟବସ୍ଥା କରାଯିବ? ଯେହେତୁ ଜନସାଧାରଣ ଉପରେ ଆଟାକ୍ ହେଇଥିଲା, କିନ୍ତୁ ତାପରେ ପୋଲିସର କ'ଣ ଭୂମିକା ରହିଛି?
ନାଇଁ, ଦେଖନ୍ତୁ, ସେଟା ତଦନ୍ତ ସାପେକ୍ଷ, କିନ୍ତୁ ଗୋଟେ କେସ୍ ଅଲରେଡ଼ି ରୁଜୁ କରାହେଇଛି ବାଲିଗୁଡ଼ା ପୋଲିସ ଷ୍ଟେସନରେ, ଯେହେତୁ ଯେଉଁ ପୋଲିସ ଷ୍ଟେସନ ସେଟା ଆସୁଛି ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଅର୍ଡ଼ର କରାହେଇଛି, ତ ଏଇଟା ଗୋଟେ ପ୍ରୋସେସ୍ ଆଗାମୀ ଦିନମାନଙ୍କରେ ଯାହା
ବାଲିଗୁଡ଼ା ଥାନାରେ କେସ୍ ଏଣ୍ଟ୍ରି, କୋଉ କୋଉ ମାମଲାରେ କେସ୍ ରୁଜୁ ହେଇଛି?
ସେଟା ଯେଉଁ 147, 148, 302, 307ରେ ଗୋଟେ ରିପୋର୍ଟ ଭିତରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ଆଗାମୀ ଦିନମାନଙ୍କରେ ଇନଭେଷ୍ଟିଗେସନ ପ୍ରୋସେସଟା ଚାଲିବ।
ଦୋଷୀ ସାବ୍ୟସ୍ତ କିଏ ହୁଅନ୍ତି, ତାହେଲେ କ'ଣ ଏମାନେ ଗିରଫ କରାଯିବ କି ସେ ଯବାନମାନଙ୍କୁ?
ଦେଖନ୍ତୁ, ଏଟା ତଦନ୍ତ ସାପେକ୍ଷ। ଏଟା ଗୋଟେ ବହୁତ ସିରିୟସ୍ ଜିନିଷ ଏବଂ କମ୍ପ୍ଲିକେଟେଡ୍ ଜିନିଷ, ତ କିଛି ସମୟ ଲାଗିବ ତଦନ୍ତ କରିବା ପାଇଁ ଏବଂ ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଦିଆହେଇଛି। ଜୁଡ଼ିସିଆଲ ଇନକ୍ୱାରି ରିପୋର୍ଟ ଆସିବ, ତ ତାହେଲେ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।